ବଲାଙ୍ଗୀରରେ ବଡ଼ ଧରଣର ଅନଲାଇନ୍ ଠକେଇ। ନକଲି ଆପ୍ କରି ଅନଲାଇନ୍ ଗେମ୍ ମାଧ୍ୟମରେ କୋଟି କୋଟି ଠକିଛି ସାଇବର ଠକ। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ପାଇକସମରା ଗାଁର ଲକ୍ଷେଶ୍ୱର ମଲ୍ଲିକକୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଅଭିଯୁକ୍ତଠାରୁ ନଗଦ 7 ଲକ୍ଷ ଟଙ୍କା, ଥର୍ ଗାଡ଼ି, ପାଞ୍ଚଟି ଲ୍ୟାପଟପ୍, ମୋବାଇଲ ଜବତ କରିବା ସହିତ 25 ଲକ୍ଷର ବ୍ୟାଙ୍କ ଡିପୋଜିଟ୍କୁ ଫ୍ରିଜ୍ କରାଯାଇଛି। ଗତ 2023ରୁ ଅନଲାଇନ୍ ଗେମ୍ ଖେଳାଇ 2 କୋଟିରୁ ଅଧିକ ଟଙ୍କା ଠକିଛି ସାଇବର ଠକ।
ଇଲିଗାଲ ଅନଲାଇନ୍ ବେଟିଂ ଆପ୍ସ ମାଧ୍ୟମରେ ଗୋଟେ ପିଲା ଲକେଶ୍ୱର ମଲ୍ଲିକ, ସାଇନ୍ତଲାର ପିଲା, ଏମିତି ଫେକ୍ ଆପ୍ସ ମାଧ୍ୟମରେ ହୋଷ୍ଟ କରିକି ଅନ୍ୟମାନେ ଲୋକଙ୍କୁ online betting, online gambling games ଖେଳିବାକୁ ସର୍ଭର ଆକ୍ସେସ୍ ନେଇକି କ୍ରାଇମ୍ କରିଥିଲେ। ଲୋକମାନେ ଇଜିଲି ପଇସା ପାଇଥିବେ ଭାବିକି ସେ ଆପ୍ସ ମାଧ୍ୟମରେ ଡାଉନଲୋଡ୍ କରିକି ଗେମ୍ ସବୁ ଖେଳିଥିଲେ, ବଟ୍ ପ୍ରାୟ 100% ଲୋକ ପଇସା ଲସ୍ କରିଛନ୍ତି। ଆଣ୍ଡ ଗୋଟେ ଗୋଟେ ବେଟ୍ରେ ତାଙ୍କୁ 1% କମିଶନ ଆସୁଛି। ଆଣ୍ଡ ଟୋଟାଲି ତାଙ୍କ ଅନ୍ ଆନ୍ ଆଭରେଜ ମାସକୁ 5 lakhs on an average ସବୁ ମାସ ପାଇଛି। ଆଣ୍ଡ ଏ କେସ୍ରେ ଆମେ totally 7 lakh cash illegal money seize କରୁଛି, 25 ଲାଖ ଟଙ୍କା ବ୍ୟାଙ୍କରେ ଫ୍ରିଜ୍ ଅଛି, ଆଣ୍ଡ 14 ସ୍ମାର୍ଟଫୋନ୍ସ ଜବତ ହେଇଛି, ଚାରିଟା ଲ୍ୟାପଟପ୍ସ ବି ଜବତ ହେଇଛି। ଇଏ जो ପ୍ରୋସିଡ୍ସ ଅଫ୍ କ୍ରାଇମ୍ରେ ଯୋଉଟା ପଇସା ଇଏ ପାଇଥିଲେ, ସେ ପଇସାକୁ ଏ ଇନଭେଷ୍ଟ କରିକି ଗୋଟେ ଘର ବନାଇଥିଲେ, ଗୋଟେ ମହିନ୍ଦ୍ରା ଥାର୍ ଗାଡ଼ି କିଣିଥିଲେ, KTM bike, ସେମିତି ବହୁତ ଗୁଡ଼ାଏ ପ୍ରପର୍ଟିଜ୍ ବି ଅଛି। ଫର୍ଦର ଆମେ ଇନଭେଷ୍ଟ